ଘୂର୍ଣ୍ଣିବଳୟ ସକ୍ରିୟ। ରାଜ୍ୟରେ ଲାଗି ରହିଛି ବର୍ଷା। ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଏବଂ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା। ଚାରି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସ୍ଥିତି ଦେଖି ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା। ସିମଲା, ମଣ୍ଡିରେ ବାଦଲଫଟା ବର୍ଷା ଯୋଗୁଁ ଦୁଇ ମୃତ, 50 ନିଖୋଜ। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ। ବିପଦ ସଂକେତ ଉପରେ ବିଭିନ୍ନ ନଦୀର ଜଳସ୍ତର। ମଣ୍ଡିରେ ଭୁଶୁଡ଼ିଲା ମାର୍କେଟ ବିଲ୍ଡିଂ। ଆଉ ସେପଟେ ଉତ୍ତରାଖଣ୍ଡରେ ଭୂସ୍ଖଳନ। କେଦାରନାଥରେ ଫସିଲେ ଶତାଧିକ ତୀର୍ଥଯାତ୍ରୀ। କେରଳ ଭୂସ୍ଖଳନରେ ମଧ୍ୟ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏପର୍ଯ୍ୟନ୍ତ ଗଲାଣି 282 ଜୀବନ। ପଥର ଏବଂ ମାଟି ତଳୁ ଖୋଜା ଚାଲିଛି ଜୀବନ। ସେନା ସହିତ ମୋର୍ଚ୍ଚା ସମ୍ଭାଳିଛି ଏନ୍ଡିଆର୍ଏଫ୍। ସ୍ୱତନ୍ତ୍ର ଶିବିରରେ ପ୍ରଭାବିତଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଆକାଶମାର୍ଗରୁ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ପ୍ରବଳ ବର୍ଷାରେ ବୁଡ଼ିଲା ଜାତୀୟ ରାଜଧାନୀ ଦିଲ୍ଲୀ। ଏଯାଏଁ ଗଲାଣି ଛଅ ଜଣଙ୍କ ଜୀବନ। ନୋଏଡା, ଗାଜିଆବାଦ, ଗୁରୁଗ୍ରାମରେ କୃତ୍ରିମ ବନ୍ୟା। ତଳିଆ ଅଞ୍ଚଳର ଘରେ ପଶିଲା ପାଣି। ସମସ୍ତ ସ୍କୁଲ ବନ୍ଦ। ଆହୁରି ବର୍ଷିବା ନେଇ ପାଣିପାଗ ବିଭାଗର ଆଲର୍ଟ। ଝାଡ଼ଖଣ୍ଡ ରାଜନୀତି ସରଗରମ। ବିଧାନସଭାରୁ 18 ବିଜେପି ବିଧାୟକ ନିଲମ୍ବିତ। ହେମନ୍ତ ସୋରେନଙ୍କ ସରକାରଙ୍କ ବିରୁଦ୍ଧରେ କରୁଥିଲେ ବିକ୍ଷୋଭ ପ୍ରଦର୍ଶନ। ଅଗଷ୍ଟ 2 ତାରିଖ ଦିନ 2ଟା ପର୍ଯ୍ୟନ୍ତ ନିଲମ୍ବନ କଲେ ବାଚସ୍ପତି। ଇରାନ ଇସ୍ରାଏଲ ମଧ୍ୟରେ ହେବ କି ଭୟଙ୍କର ଯୁଦ୍ଧ? ତେହରାନରେ ହମାସ ମୁଖ୍ୟଙ୍କୁ ହତ୍ୟା ପରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ଆୟତୋଲ୍ଲା ଖାମେନି। ବଡ଼ ବୈଠକରେ ସିଧାସଳଖ ନିର୍ଦ୍ଦେଶ ଦେଇଥିବା ସୂଚନା। ଆଉ ସେପଟେ ମୁକାବିଲା ପାଇଁ ପ୍ରସ୍ତୁତ ଇସ୍ରାଏଲ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ଲକ୍ଷ୍ୟ ସେନଙ୍କ ଉପରେ ଫୋକସ୍। ଚୀନ ଖେଳାଳିଙ୍କ ସହିତ ପିଭି ସିନ୍ଧୁଙ୍କ ମୁକାବିଲା। ବକ୍ସିଂରେ ନିଖତ ଜରିନ, ସୁଟିଂରେ ସ୍ୱପ୍ନିଲ କୁସାଲେ। ହକି ମଇଦାନରେ ବେଲଜିୟମକୁ ଭେଟିବ ଟିମ୍ ଇଣ୍ଡିଆ।